ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲି କିଚେନ୍। ତେବେ ଆମର ଆଜିର ରେସିପି ହେଉଛି
ପନିର ସମୋସା। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟିକୁ। ମୁଁ ପନିର୍ ସିଙ୍ଗଡ଼ା ବନେଇବା ପାଇଁ ଏଠି ଗୋଟେ କପ୍ ମଇଦା ନେଇଛି ଆଉ ଗୋଟେ କପ୍ ଅଟା ନେଇଛି। ଆପଣ ଚାହିଁଲେ ଦୁଇଟା ଯାକ କପ୍ ମଇଦା ବି ନେଇପାରନ୍ତି। ତ ମୁଁ ଏଠି କିଛି ମସଲା ଗୁଣ୍ଡ ନେଇଛି। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ନେଇପାରନ୍ତି। ଆଉ ଏବେ ଏଠି କିଛି ହଳଦୀ ଗୁଣ୍ଡ ନେଇଛି। ଆଉ ମୁଁ ଏଥିରେ ଗରମ ମସଲା ନେଇଛି। ଆଉ ମୁଁ ଟମାଟୋ କ୍ୟାଚଅପ୍ ନେଇଛି ଆମର ପନିର ଫ୍ରାଏ କଲାବେଳେ ପକାଇବା ପାଇଁ। ଆଉ ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ଏଠି କଟା ହୋଇ ରଖିଥିବା ପିଆଜକୁ ନେଇଛି ଆଉ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି 200 ଗ୍ରାମ ପନିରକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ସିଙ୍ଗଡ଼ା ବନେଇବା ପ୍ରୋସେସିଂକୁ। ତ ମୁଁ ଏଠି ଗୋଟେ କପ୍ ମଇଦାକୁ ଦେଇଦେଇଛି। ଏବେ ସେଥିରେ ଗୋଟେ କପ୍ ଅଟାକୁ ଆଡ଼୍ କରି ନେଉଛି। ଆଉ ତ ମୁଁ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଏଠି ଖାସ୍ତା ବନେଇବା ପାଇଁ ମୁଁ କିଛି ତେଲ ଦେଇଦେଉଛି। ତେବେ ଆମେ ଏବେ ତାକୁ ଭଲ ଭାବରେ ଚକଟି ନେବା। ଆମେ ଏହାକୁ ଏମିତି ଚକଟିବା ଯେମିତି ଏଇଟା ଗୋଟେ ଖାସ୍ତା ବନିଯିବ। ତ ଦେଖନ୍ତୁ, ଆପଣ ଏଇ ଭାବରେ ହିଁ ଭଲ
ତ ମୁଁ ଏଠି ତେଲ ଦେଇକି ତାକୁ ଚକଟିଛି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ଦେଇକି ବି ୟାକୁ ଚକଟି ପାରନ୍ତି। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ଖାସ୍ତାକୁ ରେଡ଼ି କରିବେ। ଏମିତି ଦେଖିବେ, ଯେତେବେଳେ ଗୋଟେ ଛୋଟ ଗୁଳା ହେଇଯିବ, ତାହେଲେ ଜାଣିବେ ଯେ ଏବେ ଏଇ ମାନେ ଖାସ୍ତାଟା ଆପଣଙ୍କ ସିଙ୍ଗଡ଼ା ପାଇଁ ପୁରା ଠିକ୍ ହେବ। ତ ଆମେ ଏବେ ଏଥିରେ କିଛି ପାଣିକୁ ଆଡ଼୍ କରିନେବା। ଆଉ ଯେମିତି ଆମେ ଅଟା ବନେଇଲା ବେଳେ, ପୁରୀ ଯେତେବେଳେ ବନେଇଲା ବେଳେ ଯେମିତି ଡୋ ବନାଉଛେ ନା ଗୁଳା କରିବା ପାଇଁ, ଠିକ୍ ସେହିପରି ଭାବରେ ଆମେ ଏଥିରେ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଏମିତି ଗୋଟେ ତାକୁ ରୁଟି ପରିକା ଗୋଟେ ଡୋ ବନେଇ ନେବା। ତ ଦେଖନ୍ତୁ, ଆମର ଏବେ ଏଠି ଗୋଟେ ସଫ୍ଟ do ବନିଯାଇଛି। ତ ମୁଁ ଏଥିରେ ଏବେ କିଛି ତେଲ କିଛି ଆଡ଼୍ କରିନେବି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରନ୍ତି। ତ ଏଠି କିଛି ତେଲକୁ ଆଡ଼୍ କରିକି ମୁଁ ପୁଣି ଥରେ ତାକୁ ଭଲ ଭାବରେ ଚକଟି ନେବି, ଯାହାଫଳରେ କି ଆମର ସିଙ୍ଗଡ଼ାଟା ବହୁତ କ୍ରିସ୍ପି ବି ହେବ। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ଅଟାଟିକୁ ଚକଟିବେ ଯେମିତିକି ଆପଣଙ୍କ ହାତରେ କିଛି ଅଟା ଲାଗିବନି ଆଉ ସେଇଟା ପୁରା ଚିକଣ ହେଇକି ଗୋଟେ ସଫ୍ଟ do ବନିଯିବ। ଏବେ ଏଇ ଡୋଟିକୁ 3 ମିନିଟ୍ କଭର୍ କରି ରଖିନେବା। ସିଙ୍ଗଡ଼ାର ମସଲା ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇ କିଛି ଅଏଲ୍ ଗରମ କରିବି। ତ ଆମେ ଏଥିରେ ଏବେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିବା ଆଉ ଏଥିରେ କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ ବି ଆଡ଼୍ କରିନେବା। ତ ୟାକୁ ଆମେ ଭଲସେ ଫ୍ରାଏ କରିନେବା। ତ ୟାକୁ ଭଲସେ ଫ୍ରାଏ କରିସାରିବା ପରେ ଆମେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିବା, କଟା ହୋଇ ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଏସବୁ ଜିନିଷକୁ ଭଲ ଭାବରେ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଏହାର କଞ୍ଚାପଣ ଯାଇନି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରୁଥିବା। ଏହାପରେ ଦେଖିପାରୁଥିବେ ଆପଣ, ଏଇଟା ଭଲରେ ଫ୍ରାଏ ହେଇଯାଇଛି, ଏହାର କଲର୍ ବି ଚେଞ୍ଜ ହେଇଯାଇଛି। ତ ଆମେ ଏଥିରେ ଏବେ ସଲ୍ଟ ଆଡ଼୍ କରିବା। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ପନିରକୁ ଆଡ଼୍ କରିନେବା। ମନେ ରଖିବେ, ଏମିତି ଛୋଟ ଛୋଟ କରିକି ପନିରକୁ କାଟି ଦେଇଥିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିବା, ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ତାପରେ କିଛି ଚିକେନ୍ ମସଲାକୁ ଆଡ଼୍ କରିନେବା। ଆଉ ତାପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବଦଳରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ।
ଲଙ୍କା ଗୁଣ୍ଡଟା ଆମ ଦେହ ପାଇଁ ସେତେ ଭଲ ନୁହେଁ, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଇଛି। ତ ଏବେ ଆମେ ସେଥିରେ କିଛି ଟମାଟୋ କ୍ୟାଚଅପ୍କୁ ଆଡ଼୍ କରିନେବା। ତ ଟମାଟୋ କ୍ୟାଚଅପ୍ ଆଡ଼୍ କରିବା ଦ୍ୱାରା ୟାର ଟେଷ୍ଟଟା ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ତ ଆମେ ସବୁକୁ ଆଡ଼୍ କରିସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଗୋଟେ ମିନିଟ୍ ପାଇଁ ଏହାକୁ ଆମେ ଫ୍ରାଏ କରିନେବା।
ତ ଏବେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଆମର ପନିର ଏବେ ପୁରା ଫ୍ରାଏ ହେଇଯାଇଛି। ଏବେ ସେଟା ମସଲା ବନିକି ରେଡ଼ି ହେଇଯାଇଛି। ତ ଆମେ ଏବେ ଏହାକୁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଚାଲନ୍ତୁ ସିଙ୍ଗଡ଼ା ପାଇଁ ସିଙ୍ଗଡ଼ା ପ୍ରସ୍ତୁତ କରିବା। ମୁଁ ଏବେ ଯେଉଁ ଡୋଟି ବନେଇଥିଲି, ତାକୁ ସେଇ ଡୋରୁ ଗୋଟିଏ ଛୋଟ ଗୁଳା କରିକି ତାକୁ ପୁରୀ ପରିକା ମୁଁ ଏବେ କିଛି ମଇଦା ଦେଇକି ବେଲି ନେବି। ମନେ ରଖିବେ, ଡୋଟିକୁ ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ତାକୁ ମିଡ଼ିୟମ୍ ସାଇଜ୍ କରିକି ବେଲି ନେବେ, ଯେମିତିକି ଆମେ ଷ୍ଟଫିଂ ଦେଲାବେଳେ ରୁଟିଟି ଫାଟି ନଯାଏ। ଠିକ୍ ସେହିପରି ଭାବେ ଆପଣ ବେଲି ନେବେ ତାକୁ। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ସେଇ ଡୋଟିକୁ କେତେ ଭଲ ଭାବରେ ବେଲି ନେଇଛି ଏବଂ ତାକୁ ଏମିତି ମଝିରୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା।
ତ ମୁଁ ଏହିପରି ଭାବରେ ସବୁଯାକ ଗୁଳାକୁ ଏମିତି ବେଲିକି କାଟି ନେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସବୁଯାକ ଗୁଳାକୁ ବେଲି କରି ଏମିତି କାଟି ନେଇଛି ମଝିରୁ ମଝିରୁ। ଏବେ ଆମେ ଏଥିରେ ସିଙ୍ଗଡ଼ାକୁ ପ୍ରସ୍ତୁତ କରିନେବା। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଭଲସେ ଦେଖେଇ ନେଉଛି। ତ ଦେଖନ୍ତୁ, ଆପଣ ଏହିପରି ଭାବରେ ଚଉତି ନେବେ। ତ ଏମିତି ଚଉତିକି ଆପଣ ଏମିତି ଗୋଟେ କୋନ୍ ପରିକା ବନେଇ ନେବେ ତ୍ରିଭୁଜ ଆକାରର। ଏବେ ତାକୁ ଆପଣ ଯେଉଁଠି ଆଡ଼୍ କଲେ, ସେଇ ଜାଗାଟାକୁ ଭଲରେ ପ୍ରେସ୍ କରିକି ଟାଇଟ୍ କରିନେବେ, ମାନେ ପୁରା ଯେମିତି ସେଇଟା ସିଲ୍ ହେଇଯିବ କି ଛାଣିଲା ବେଳେ ସେଇଟା ଫିଟିବନି। ତ ସେଥିପାଇଁ ଆପଣ କ'ଣ କରିବେ ନା, ତାକୁ ଭିତରେ ଜଷ୍ଟ ଟିକେ ପାଣି ଲଗେଇ ଏମିତି ତ ତାକୁ ଆପଣ ଏମିତି ସିଲ୍ କରିନେବେ। ତ ଦେଖନ୍ତୁ ଆପଣ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ୟାକୁ କେମିତି ସିଲ୍ କରୁଛି। ଠିକ୍ ଆପଣ ଏହିପରି ଭାବରେ ୟାକୁ ସିଲ୍ କରିବେ, ନହେଲେ ନାହିଁ ସେ ସିଙ୍ଗିଡ଼ାଟା ଛାଣିଲା ବେଳେ ଭିତରେ ତା'ର ତେଲ ପଶିଯିବ ଆଉ ସିଙ୍ଗିଡ଼ାଟା ମାନେ ଖୋଲି ବି ଯିବ, ଯଦି ଆପଣ ତାକୁ ଭଲ ଭାବରେ ସିଲ୍ କରିନଥିବେ। ତ ତାକୁ ଆପଣ ଏମିତି କୋନ୍ ଭଳିଆ କରିଦେବେ। ଏମିତି କୋନ୍ ଭଳିଆ କରିସାରିଲା ପରେ ଆମେ ଏବେ ସେଥିରେ ପନିର ଷ୍ଟଫିଂକୁ ଦେଇଦେବା। ଏହାକୁ ଫୁଲ୍ କରିକି ଦେବେନି, ଅଳ୍ପ ଦେବେ, ଯେମିତିକି ସେଟା ଚିପକେଇ ହେବ। ଯଦି ସେଟା ସିଲ୍ ନ ହୁଏ, ତାହେଲେ ଫାଟିଯିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତ ଆପଣ ଷ୍ଟଫିଂକୁ କମ୍ ଦେବେ, ଯେମିତିକି ଆମେ ତାକୁ ଭଲ ଭାବରେ ସିଲ୍ କରିପାରିବା। ତ ଦେଖନ୍ତୁ, ଆପଣ ତାକୁ ଏହିପରି ଭାବରେ ସିଲ୍ କରିନେବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ସିଙ୍ଗଡ଼ା ବି ବନେଇକି ଦେଖେଇ ନେଉଛି। ଆପଣ ଆଉ ଥରେ କନଫର୍ମ ହେଇଯିବେ କି ସିଙ୍ଗଡ଼ାକୁ ଆପଣ କିଭଳି ଭାବରେ ସିଲ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଆମର ପ୍ରଥମ ସିଙ୍ଗଡ଼ାଟି ବନିକି ରେଡ଼ି ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ସିଙ୍ଗଡ଼ା ବନେଇକି ଦେଖାଉଛି। ତ ଆପଣ ଚାହିଁଲେ ବିନା ଅଟା ଆଡ଼୍ କରିକି ବି ଖାଲି ମଇଦାରେ ସିଙ୍ଗଡ଼ାକୁ ବନେଇ ପାରିବେ। କିନ୍ତୁ ଯେହେତୁ ଦେହ ପାଇଁ ଆମର ମଇଦାଟା ସେତେ ଭଲ ନୁହେଁ, ସେଥିପାଇଁ ମୁଁ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଅଟା ନେଇଥିଲି। ତ ଆମେ ଏହିପରି ଭାବରେ ଗୋଟି ଗୋଟି କରିକି ସବୁ ସିଙ୍ଗଡ଼ା ଗୁଡ଼ିକୁ ବନେଇ ନେବା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ପ୍ରୋସେସିଂ ଦେଖନ୍ତୁ, ଯାହାଦ୍ୱାରା ଆପଣ ବି ସିଙ୍ଗଡ଼ା ବନେଇବାରେ ସକ୍ସେସ୍ ହେଇପାରିବେ। ତ ଦେଖନ୍ତୁ, ଆମର ଏଇ ସିଙ୍ଗଡ଼ାଟି ବି ରେଡ଼ି ହେଇଯାଇଛି। ଏହିପରି ଭାବରେ ଆମେ ସବୁଯାକ ସିଙ୍ଗଡ଼ାକୁ ବନେଇ ନେବା। ତ ଏବେ ଦେଖନ୍ତୁ, ମୁଁ ସବୁଯାକ ସିଙ୍ଗଡ଼ାକୁ ବନେଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମର ସବୁଯାକ ସିଙ୍ଗଡ଼ା ଭଲ ଭାବରେ ବନିଯାଇଛି, କେତେ ସୁନ୍ଦର ସେ ବନିଛି। ତ ଚାଲନ୍ତୁ, ଆମେ ଏବେ ଏହାକୁ ଫ୍ରାଏ କରିନେବା। ତ ମୁଁ ଏଠି ଏବେ ଗୋଟେ କଡ଼େଇରେ ତେଲ ଗରମ କରିଛି ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ। ଏବେ ଆମ ତେଲ ବି ଗରମ ବି ହେଇସାରିଲାଣି। ତ ଆମେ ଏଥିରେ ଗୋଟେ ଗୋଟିଏ କରି ସବୁଯାକ ସିଙ୍ଗଡ଼ାକୁ ପକାଇ ନେବା। ଆପଣ ଦେଖିପାରୁଥିବେ, ତେଲ ଏତିକି ହିଁ ଗରମ ହେବା ଦରକାର, ବେଶୀ ହିଟ୍ରେ ଦେଇକି ତେଲ ଗରମ କରିବେନି। ଆଉ ସିଙ୍ଗଡ଼ାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ। ତ ଆପଣ ଏହିପରି ଭାବରେ ସିଙ୍ଗଡ଼ାକୁ ଛାଣିବେ, କାହିଁକିନା ଆପଣ ଯଦି ବେଶୀ ହିଟ୍ କରିଦେବେ, ସିଙ୍ଗଡ଼ା କ୍ରିସ୍ପି ହେବନି ଆଉ ସେଇଟା ପୋଡ଼ି ବି ଯିବ। ତ ଆପଣ ଏହିପରି ଭାବରେ ଦେଖିପାରୁଥିବେ କି ସେଥିରୁ କେମିତି ଏମିତି ବବଲ୍ସ ବାହାରୁଛି। ସେଇ ଟାଇପ୍ର ହିଁ ଆପଣ ସେତିକି ଲୋ ଫ୍ଲେମ୍ରେ ହିଁ ସିଙ୍ଗଡ଼ାକୁ ଛାଣିବେ। ତ ଏବେ ଆପଣ ଦେଖିପାରୁଥିବେ, ସିଙ୍ଗଡ଼ା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଏହାର ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆମେ ଏବେ ତାକୁ ଓଲଟେଇ ନେବା। ତ ଏମିତି ତିନିଟା ଯାକ ସିଙ୍ଗଡ଼ାକୁ ଆମେ ଏମିତି ଗୋଟେ ଗୋଟେ ସାଇଡ଼୍ରୁ ଓଲଟେଇ ନେବା। ଯଦି ଗୋଟେ ପଟ ସାଇଡ଼୍ ହେଇନଥିବ, ତାହେଲେ ଆପଣ ତାକୁ ଓଲଟେଇବେନି, କାହିଁକିନା ସେ ଫାଟିଯିବାର ସମ୍ଭାବନା ଅଛି। ସେଥିପାଇଁ ଏମିତି ଗୋଟେ ପଟ ସାଇଡ଼୍ କ୍ରିସ୍ପି ହେଇଗଲା ପରେ ଆପଣ ସେ ଆରପଟ ସାଇଡ଼୍କୁ ଓଲଟେଇ ନେବେ। ତ ଆପଣ ସିଙ୍ଗଡ଼ାକୁ ଏହିପରି ଭାବରେ ଓଲଟେଇ ଓଲଟେଇ ଏମିତି ଫ୍ରାଏ କରିବେ। ତ ଆମେ ଏମିତି ସିଙ୍ଗଡ଼ାକୁ ସ୍କୁଇଜ୍ କରିକି ସେଥିରୁ ବାହାର କରିଦେବା, ଯାହାଫଳରେ କି ତା'ର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତ ମୁଁ ଆପଣଙ୍କୁ ସିଙ୍ଗଡ଼ାକୁ ପ୍ଲେଟ୍କୁ କାଢ଼ିକି ଏବେ ଦେଖାଉଛି, ଏଇ ସିଙ୍ଗଡ଼ା କେମିତି ହେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ସିଙ୍ଗଡ଼ାକୁ, ସିଙ୍ଗଡ଼ାର ଭିତର ମସଲାଟା କେମିତି ହେଇଛି।
ଆଉ ଆପଣଙ୍କ ସିଙ୍ଗଡ଼ା କେମିତି ବନିଲା, ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ଏହି ସିଙ୍ଗଡ଼ା ରେସିପିଟି ଆପଣଙ୍କୁ କିପରି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।